ବକ୍ସିଂରେ ଜାଲିଆତି ଫଟୋସପ। ଆକୁ ଓଡ଼ିଶା ସଭାପତି ତଥା କିକ୍ ବକ୍ସିଂ ପ୍ରଶିକ୍ଷକ କାର୍ତ୍ତିକ ଡାକୁଆଙ୍କ ନାଁରେ ଖେଳାଳିମାନେ ଖଣ୍ଡଗିରି ଥାନାରେ ଏତଲା ଦେଇଛନ୍ତି। ବଜାରରୁ ପଦକ କିଣି ଖେଳାଳିଙ୍କୁ ଦେବା ସହ ସୋସିଆଲ ମିଡିଆ ଓ ଗଣମାଧ୍ୟମରେ ମନ୍ତ୍ରୀଙ୍କ ସହ ବାହାରିଥିବା ଫଟୋକୁ ଫଟୋସପ କରି ବାହାବା ନେଇଥିଲେ କୋଚ୍ କାର୍ତ୍ତିକ। ଏପରିକି ହଙ୍ଗେରୀ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇପାରିନଥିବା ଖେଳାଳିଙ୍କ ପାଇଁ ସାନ୍ତ୍ୱନାମୂଳକ ପୁରସ୍କାର ଦେଇଥିବା କଥା ଚତୁରତାର ସହ ଖେଳାଳିଙ୍କୁ କହିଥିଲେ। ଭିସା ହୋଇନପାରିବାରୁ ଖେଳାଳିଙ୍କୁ ଛାଡ଼ି କେବଳ କୋଚ୍ କାର୍ତ୍ତିକ ଡାକୁଆ ଏହି ପ୍ରତିଯୋଗିତାରେ ଯୋଗ ଦେବା ପାଇଁ ହଙ୍ଗେରୀ ଯାତ୍ରା କରିଥିଲେ। କୋଚଙ୍କ ଏଭଳି ଚଞ୍ଚକତା ନେଇ ଖେଳାଳି ଖଣ୍ଡଗିରି ଥାନାରେ ଅଭିଯୋଗ କରିବା ସହ ସେମାନଙ୍କଠାରୁ ନେଇଥିବା ଟଙ୍କା ଫେରସ୍ତ କରିବାକୁ ଦାବି କରିଛନ୍ତି।
ମୁଁ ନିଜେ ଜାଣିନି, ମାନେ ମୋ ସହିତ ମାନେ ଏମିତି ଗୋଟେ ଚିଟିଂ କରିଛନ୍ତି ସେ, ମାନେ ମୋ ଅଜାଣତରେ ମାନେ ମୋଠୁ ପଇସା ନେଇଛନ୍ତି। ମୁଁ ଖେଳିବାକୁ ଯାଇପାରିଲିନି। ତା ମୋ ମନ ଭିତରେ ଯେଉଁ ଦୁଃଖ ଯାହା କଷ୍ଟ ଯାହା ଅଛି, ସେ ତାକୁ ଗୋଟେ ତା ସିଏ ଗୋଟେ ତାର ଫାଇଦା ନେଇକି ଯାହା ଗୋଟେ କହିକି ମୋତେ କହିଲେ, ତମେ ଖାଲି ଫଟୋ ଉଠାଅ। ତାର ମୋ ଫଟୋ ନେଇକି କେଉଁଠି ଜଏନ୍ କରି, କେଉଁ ମିନିଷ୍ଟରଙ୍କ ସହିତ ଜଏନ୍ କରି ସୋସିଆଲ ମିଡ଼ିଆରେ ଭାଇରାଲ ହେଇକି ଆଜି ଯେଉଁ ଭଳିଆ ଅବସ୍ଥାରେ ମୋ ଇମେଜ୍ ଉପରେ ଆଞ୍ଚ ହେଇଛି, ମୁଁ ରାସ୍ତାକୁ ବାହାରି ପାରୁନି। ଲୋକ ମୋତେ ଚୋର ଫୋର ବୋଲି ଯେଉଁ ଭଳିଆ କହୁଛନ୍ତି, ମାନେ ଯେଉଁ ଭଳିଆ ବ୍ଲେମ୍ ହେଉଛି, ସେଥିପାଇଁ ମୁଁ ମାନେ ଆମର ଯେଉଁ ବଡ଼ି ଅଛି, ଆସୋସିଏସନ୍ ବଡ଼ି ଅଛି, ଆସୋସିଏସନ୍ ବଡ଼ିକି ବି ଇଏ କରିଛି।